କରୁଛୁ, ପୁଣି ଧନ୍ୟବାଦ କରୁଛୁ। ଆଜିର ଏକ ଆଶୀର୍ବାଦର ଦିବସ ତୁମେ ନିରୂପଣ କରିଛ, ପୁଣି ଦେଖିବା ପାଇଁ ତୁମେ ଦେଲ, ପରିବାରକୁ ଅନୁଗ୍ରହ କଲ। ତେଣୁ ତୁମର ସ୍ୱର୍ଗୀୟ ଅନୁଗ୍ରହ ପାଇଁ ତୁମକୁ ଧନ୍ୟବାଦ କରୁଛୁ ପିତା। ଏତେବେଳେ ସପରିବାର ବରଯାତ୍ରୀ ସହିତ ବର ମଧ୍ୟ ଯିବେ ଏବଂ ପ୍ରଭୁ ମଣ୍ଡଳୀ ଯିବ, ଅନେକ ବନ୍ଧୁବାନ୍ଧବ ଯିବେ, ସମସ୍ତରେ ସର୍ବକୁଶଳତାରେ ପହଞ୍ଚିବା ପାଇଁ ତୁମେ ଅନୁଗ୍ରହ କର। ପୁଣି ନିବେଦନ କରୁଛୁ, ପ୍ରତିକୂଳ ପାଗ ଭିତରେ ସର୍ବୋପରି ମହିମାନ୍ୱିତ ହୁଅ, ପ୍ରତ୍ୟେକଙ୍କୁ ସୁସ୍ୱାସ୍ଥ୍ୟ ତୁମେ ପ୍ରଦାନ କର। ସକଳ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ସକଳ ନିବେଦନ ପ୍ରାର୍ଥନା ତୁମେ ଶୁଣି ଉତ୍ତର ଦିଅ ବୋଲି ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁ କରୁଛୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମା ଈଶ୍ୱର ଚେତନା, ପ୍ରେରଣା, ସହବର୍ତ୍ତୀ ଏବଂ ସୁରକ୍ଷା ପ୍ରଭୁ ବର ପାଇଁ, ବରଯାତ୍ରୀ ପାଇଁ ଉପସ୍ଥିତ ସମସ୍ତଙ୍କ ପ୍ରତି ମଣ୍ଡଳୀର ଉର୍ଦ୍ଧ୍ୱ ଗମନ ଯାଇ ସଙ୍ଗେ ସଙ୍ଗେ ହୁଅନ୍ତୁ।
ବାଳକ ଆଜ୍ଞା, ଟିକେ ଆଜ୍ଞା, ଏପଟେ ଟିକେ ଆମକୁ ଫୋକସ୍ କର। ବାଳକ ଆଜ୍ଞା। ଆଜ୍ଞା, ଟିକେ।
ସାଇଡ୍ କରି ନେଇଯାଅ।
ଆଜ୍ଞା, ସେମିତି ଫୁଲମାଳଟା ରଖିକି ଦେଖ।
ଆଜ୍ଞା, ମାଳ ଉପରେ ହାତ।
ଭାଇ, ଟିକେ ଦେଖ।
ତାଙ୍କ ଡେଟ୍ ସେଇଟା।
ଟିକେ ଟିକେ ଟିକେ, ଭାଇ, ଭାଇ ଦେଖ ଏପଟେ ଆଜ୍ଞା, ଟିକେ କ୍ଲୋଜ୍। ହଁ, ରେଡ଼ି, ସ୍ମାଇଲ୍। ଭାଇ, ଦେଖ ଏପଟେ।
ଡିକନ ଆଜ୍ଞା, ଆପଣ ବି।
ଓକେ।
ଯିବା।
Thank you.
ଛତା କାହିଁକି ବନ୍ଦ କରିଦେଲେ?
ଟିକେ ରେଡ଼ି।
ଛତା ଧରବାନି, ଛତା କିଏ ଧରଲା?
ଏଇଟା ଆସୁଛି ତ। ଟିକେ ଛାଡ଼ିଦିଅ, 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 ଯାଉ।
ତୁମ ପାଦ ତଳେ ସମର୍ପଣ କରୁଛୁ। ଚାରିପଟେ ଚଢ଼ିବା, ପୁଣି ପ୍ରତ୍ୟେକ କରିବା ସବୁ ତୁମର ଆମେ ସମର୍ପଣ କରିବା ତୁମ ଅନୁଗ୍ରହରେ ଏବଂ ପ୍ରଭୁ, ତୁମର ଗୌରବ ନିମନ୍ତେ ସବୁ କାର୍ଯ୍ୟ ଆଶୀର୍ବାଦ ନାମରେ ପ୍ରାର୍ଥନା।
ଫ୍ରଣ୍ଟରେ ଇଏ ଆସିବେ ପରା ତମର ବଡ଼ିଗାର୍ଡ଼।
ଗୋଟେ 40। ଏବେ ମିଟର।